ଈଶ୍ୱରଙ୍କ ସୃଷ୍ଟିରେ ସର୍ବଶ୍ରେଷ୍ଠ ବୋଲାଉଥିବା ବୁଦ୍ଧିମାନ ମଣିଷକୁ ପ୍ରତିହାତ କରିଛି ମହାମାରୀ କରୋନା। କରୋନା ପଞ୍ଝାରୁ ମୁକୁଳିବା ପାଇଁ ତ୍ରାହି ତ୍ରାହି ଡାକୁଛି। ଏହା କବଳରୁ ରକ୍ଷା ପାଇବା ପାଇଁ ସରକାର ଯୋଜନା ପରେ ଯୋଜନା କରିବାରେ ଲାଗିଛନ୍ତି। ସାରା ଦେଶରେ ଲାଗି ରହିଛି ଲକଡାଉନ। ଲକଡାଉନ କାରଣରୁ ସାରା ବିଶ୍ୱ ନୀରବି ଯାଇଛି। ଏହି ନୀରବତା ମଧ୍ୟରେ ମଣିଷ ବଞ୍ଚିବାର ରାହା ଖୋଜୁଛି। ଯଥାସମ୍ଭବ ଚେଷ୍ଟା କରୁଛି କରୋନାକୁ ପ୍ରଭାବହୀନ କରିବା ପାଇଁ। ଏବେ ସବୁ ଏତେ ସବୁ ପରେ ସରକାରଙ୍କ ଅନୁମତି କ୍ରମେ ଅତ୍ୟାବଶ୍ୟକ ସାମଗ୍ରୀମାନ ବଜାରରେ ସୀମିତ ସମୟ ପାଇଁ ଉପଲବ୍ଧ ହେଉଛି। ତଥାପି ମଣିଷ ଅନ୍ୟ କିଛି ଖୋଜୁଛି। ଦେଶରେ ଅର୍ଥନୀତି ଦୁର୍ବଳ ହେବାରେ ଲାଗିଛି। ଏହି ସବୁ ଲକ୍ଷ୍ୟ କରି ବିଭିନ୍ନ ରାଜ୍ୟର ସରକାର ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। ଆଧୁନିକ ସମାଜର ସଭ୍ୟ ଶିକ୍ଷିତ ମନୁଷ୍ୟ ସାମାଜିକ ଦୂରତାକୁ ଉଲ୍ଲଂଘନ କରି ମଦ ଦୋକାନରେ ଭିଡ଼ ଜମାଇଛି। ନିୟମ ତିଆରି ହେଉଛି ସୁସ୍ଥ ସମାଜ ପାଇଁ, କିନ୍ତୁ ନିୟମ ମାନିବା ବଡ଼ କଷ୍ଟକର ବ୍ୟାପାର ହେଉଛି। ମହାମାରୀ ପ୍ରଭାବରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖି କିଏ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛି ତ କିଏ ଘର ଭଡ଼ା ଛାଡ଼ କରୁଛି। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମଦ ଦୋକାନରେ ଭିଡ଼ ଜମାଇବା କେତେ ଦୂର ଯଥାର୍ଥ, ନ ଦେଖିଲେ ବିଶ୍ୱାସ କରିହେବନି। ଝିଅଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମଦ ଦୋକାନ ଆଗରେ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଏହା ଦେଖି ଦିଲ୍ଲୀ ସରକାର ପ୍ରତ୍ୟେକ ମଦର ମୂଲ୍ୟ 70% ବଢ଼ାଇ ଦେଇଛନ୍ତି। ଏହା ମଣିଷର ମୌଳିକ ଆବଶ୍ୟକତା ନୁହେଁ, ତଥାପି ମଣିଷ ତା ପଛରେ ଧାଉଁଛି।